ସେପଟେ ଆଜି ୧୨ଘଣ୍ଟିଆ ପାଟଣାଗଡ ବନ୍ଦ। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚର ପୁନଃ ସ୍ଥାପନ ପାଇଁ ବାରମ୍ବାର ଦାବି କରୁଥିଲେ ଓକିଲ ସଂଘ। ଏନେଇ ଆଜି ଓକିଲ ସଂଘର ସଭାପତି ବାସୁଦେବ ପାଢ଼ୀ ଓ ଶ୍ରୀମତୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦରେ ସକାଳୁ ସକାଳୁ ଓକିଲମାନେ ସହରରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରୁଥିବା ଦେଖିବାକୁ ମିଳିଛି। ସହରରେ ସମସ୍ତ ଦୋକାନ ବଜାର ବନ୍ଦ ହେବା ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ସ୍ଥାନୀୟ କଚେରୀ ଛକଠାରେ ଓକିଲମାନେ ରାସ୍ତା ଉପରେ ବସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବନ୍ଦକୁ ପାଟଣାଗଡ଼ର ବିଭିନ୍ନ ସଂଗଠନମାନେ ସହଯୋଗ କରିଥିବା ଜଣାପଡ଼ିଛି। ତେବେ ସେହିପରି ଆଜି ୧୨ ଘଣ୍ଟିଆ ମଧ୍ୟ ପାଟଣାଗଡ଼ ବନ୍ଦ ରହିଛି। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃ ସ୍ଥାପନ ଦାବିରେ ବାରମ୍ବାର ଦାବି କରୁଥିଲେ ଓକିଲ ସଂଘ। ଏନେଇ ଆଜି ଓକିଲ ସଂଘର ସଭାପତି ବାସୁଦେବ ପାଢ଼ୀ ଓ ଶ୍ରୀମତୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦରେ ସକାଳୁ ସକାଳୁ ଓକିଲମାନେ ସହରରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରୁଥିବା ଦେଖିବାକୁ ମିଳିଛି। ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ସ୍ଥାନୀୟ କଚେରୀ ଛକଠାରେ ଓକିଲମାନେ ରାସ୍ତା ଉପରେ ବସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବନ୍ଦକୁ ପାଟଣାଗଡ଼ର ବିଭିନ୍ନ ସଂଗଠନମାନେ ସହଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସଦାଶିବ ସରାଫ। ସଦାଶିବ, ଆଜି ମଧ୍ୟ ପାଟଣାଗଡ଼ ବନ୍ଦ ରହିଛି, ୧୨ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ପାଟଣାଗଡ଼ରେ କିଭଳି ରହିଛି? ସଦାଶିବ, ଆପଣ ଶୁଣିପାରୁଛନ୍ତି? ତେବେ ଆଜି ୧୨ଘଣ୍ଟିଆ ପାଟଣାଗଡ଼ ବନ୍ଦ ରହିଛି ଏବଂ ଜିଲ୍ଲା ଓକିଲ ସଂଘର ସଭାପତିଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ କରାଯାଉଛି ଏବଂ ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃ ପ୍ରତିଷ୍ଠା ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଫଳରେ ପାଟଣାଗଡ଼ରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଏହି ବନ୍ଦରେ ସକାଳୁ ସକାଳୁ ଓକିଲମାନେ ସହରରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରୁଛନ୍ତି ଏବଂ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ସ୍ଥାନୀୟ କଚେରୀ ଛକଠାରେ ଓକିଲମାନେ ରାସ୍ତା ଉପରେ ବସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବନ୍ଦକୁ ପାଟଣାଗଡ଼ର ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ କରୁଛନ୍ତି। ପୁଣିଥରେ ଯୋଡ଼ି ଯାଇଛନ୍ତି ଆମ ରିପୋର୍ଟର ସଦାଶିବ ସରାଫ। ସଦାଶିବ, ଅପଡେଟ୍ କ'ଣ, ବର୍ତ୍ତମାନର ପ୍ରଭାବ କିଭଳି?
ହଁ ପ୍ରିୟମ୍ବଦା, ଆଜି ସକାଳୁ ପାଟଣାଗଡ଼ ଓକିଲ ସଂଘ ବଲାଙ୍ଗୀର ଠାରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ପ୍ରିୟମ୍ବଦା।
ନିହାତି ବନ୍ଦର ପ୍ରଭାବ ବର୍ତ୍ତମାନ କିଭଳି ରହିଛି ସଦାଶିବ?
ହଁ, ଆଜି ସକାଳୁ ସକାଳୁ ସମସ୍ତ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ସ୍ଥାନୀୟ ଓକିଲମାନେ କଚେରୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପ୍ରିୟମ୍ବଦା।
ନିହାତି ଭାବରେ ସ୍ଥାନୀୟ ସଂଗଠନ, କେତେ ସଂଗଠନ, କୋଉ କୋଉ ସଂଗଠନ ଏହି ବନ୍ଦରେ ସାମିଲ ହୋଇଛନ୍ତି, ବନ୍ଦକୁ ସମର୍ଥନ କରୁଛନ୍ତି? ଯେହେତୁ ଅନ୍ୟପଟେ ଯଦି ଦେଖିବା ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ଠପ୍ ରହିଛି, ସ୍ଥାନୀୟ ଲୋକେ ଏହାକୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରୁଛନ୍ତି କି? ପ୍ରତିକ୍ରିୟା କ'ଣ ଆସୁଛି ବର୍ତ୍ତମାନ?
ହଁ ପ୍ରିୟମ୍ବଦା, ଏହି ଓକିଲମାନଙ୍କ ବନ୍ଦ ଆନ୍ଦୋଳନକୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, କୋଶଲ ରାଜ୍ୟ ସମନ୍ୱୟ ସମିତି, ବଢ଼େଇ ମିସ୍ତ୍ରୀ ସଂଘ, ବଜରଙ୍ଗ ଦଳ, ବଣିକ ସଂଘ ସମର୍ଥନ କରିଛନ୍ତି ପ୍ରିୟମ୍ବଦା।
ବର୍ତ୍ତମାନ ଯେହେତୁ ସମୟ ପାଖାପାଖି 9ଟା ହୋଇଛି ଏବଂ ବନ୍ଦର ପ୍ରଭାବ ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା ପିକେଟିଂ କରୁଛନ୍ତି ମଧ୍ୟ ଓକିଲମାନେ ବିଭିନ୍ନ ସ୍ଥାନରେ, ସୁରକ୍ଷା ଦୃଷ୍ଟିରୁ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ କହିପାରିବା କି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଉଛି କି?
ହଁ, ଆଜି ସକାଳୁ ସକାଳୁ ଓକିଲମାନେ ବାହାରି 12 ଘଣ୍ଟିଆ ବନ୍ଦକୁ ପିକେଟିଂ କରୁଛନ୍ତି। ସହରରେ ଶାନ୍ତି ଶୃଙ୍ଖଳା ପାଇଁ ପାଟଣାଗଡ଼ ଡିଏସ୍ପି ଶେଷଦେବ ବରିହାଙ୍କ ନେତୃତ୍ୱରେ ଏକ 2 ପ୍ଲାଟୁନ ଫୋର୍ସ ରଖି ମୁତୟନ କରାଯାଇଛି।
ନିହାତି ଭାବରେ ସଦାଶିବ, ଯେଉଁଭଳି ଭାବରେ 29 30 ମହାବନ୍ଦ ଡାକରା ଦିଆଯାଇଥିଲା ସମଗ୍ର ପଶ୍ଚିମ ଓଡ଼ିଶା, କିନ୍ତୁ ସେତେବେଳେ ସାମିଲ ହୋଇନଥିଲା ବଲାଙ୍ଗୀର, ସେଥିରୁ ବାଦ ପଡ଼ିଥିଲା। ପାଟଣାଗଡ଼ର ଓକିଲମାନେ କାହିଁକି ଏଥିରେ ସାମିଲ ହୋଇନଥିଲେ, କାହିଁକି ଏଥିରୁ ବାଦ ପଡ଼ିଥିଲେ?
ହଁ ପ୍ରିୟମ୍ବଦା, ଯେହେତୁ ସମ୍ବଲପୁର ଆଉ ବଲାଙ୍ଗୀର ଭିତରେ ମତ ପାର୍ଥକ୍ୟ ଅଛି, ସେମାନେ ସମ୍ବଲପୁର ମିଳିତ କ୍ରିୟାନୁଷ୍ଠାନକୁ ସେମାନେ ସମର୍ଥନ କରିନାହାନ୍ତି। ଆଜି ଯେହେତୁ ସେମାନେ ବଲାଙ୍ଗୀର ଡାକରା ଦେଇଛି 3 ତାରିଖ, 3 ତାରିଖକୁ ସମର୍ଥନ କରିଛନ୍ତି ଓକିଲମାନେ।
ବହୁତ ବହୁତ ଧନ୍ୟବାଦ ସଦାଶିବ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲା ଆମ ରିପୋର୍ଟର ସଦାଶିବ ସରାଫ ଅଧିକ ସୂଚନା ଦେଉଥିଲେ। ହାଇକୋର୍ଟର ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ପାଳନ କରାଯାଉଛି। ପାଟଣାଗଡ଼ରେ ମଧ୍ୟ ୧୨ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଫଳରେ ଦୋକାନ ବଜାର ସବୁ ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି।